ବାହାରେ କାଠ ଗୋଲା ଆଉ ଭିତରେ ଭରପୁର ରହିଛି ଗ୍ୟାସ ଟାଙ୍କି। ଗ୍ୟାସ ସଙ୍କଟକୁ ନେଇ ଯେତେବେଳେ ସାରା ରାଜ୍ୟରେ ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି, ଗ୍ୟାସର ଅଭାବ ଲୋକମାନଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି, ସେତେବେଳେ କଳା ବଜାରର ଯୋଉ ଅଭିଯୋଗ ଆସୁଥିଲା, ଯୋଗାଣ ବିଭାଗ ପକ୍ଷରୁ ଯୋଉ ଚଢ଼ଉ କରାଯାଇଛି, ଯୋଗାଣ ବିଭାଗ ହାତରେ ଲାଗିଛି ଅନେକ ଗୁଡ଼ିଏ ଟାଙ୍କି। ଏ କଳାବଜାରୀ କିଭଳି ଭାବରେ ହେଉଥିଲା, କିଭଳି ବ୍ୟବସ୍ଥିତ ଢଙ୍ଗରେ ହେଉଥିଲା, ଆପଣ ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଯେତେବେଳେ ଲୋକମାନେ ବର୍ତ୍ତମାନ ସମୟରେ ଗ୍ୟାସ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି, ବଜାରରେ ଦୋକାନ ବନ୍ଦ ହେବା ପରିସ୍ଥିତି ଆସିଗଲାଣି ଗ୍ୟାସ ସମସ୍ୟା ପାଇଁ, କିନ୍ତୁ କିଛି କଳାବଜାରୀ ଲୋକମାନେ ଗ୍ୟାସକୁ ଉଚ୍ଚା ଦରରେ ବ୍ଲାକ୍ ମାର୍କେଟିଂ କରୁଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ଜ୍ଞାନେନ୍ଦ୍ର କୁମାର ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ରବି ଟକିଜ ଛକରେ ଥିବା ଏକ କାଠ ଗୋଲା ଉପରେ ଚଢ଼ଉ କରାଯାଇଛି। ଏ ଚଢ଼ଉ ସମୟରେ 100ରୁ ଉର୍ଦ୍ଧ୍ୱ ଗ୍ୟାସ ଟାଙ୍କି ଲାଗିଛି ଯୋଗାଣ ବିଭାଗ ହାତରେ। ଏ ଯୋଉ ଜାଗାରେ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଛି, ବାହାରୁ ଏକ କାଠ ଗୋଲା ଦେଖାଯାଉଥିଲା, କିନ୍ତୁ ଭିତରେ ଭରପୁର ଥିଲା କଳା ବଜାର କରିବା ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ଟାଙ୍କି। ଏଠି କେବଳ ଗୋଟିଏ କମ୍ପାନୀର ଟାଙ୍କି ନୁହେଁ, ଅନେକ ଗୁଡ଼ିଏ କମ୍ପାନୀର ଟାଙ୍କି ମଧ୍ୟ ଏଠାରେ ରହିଛି ଏବଂ ଯୋଗାଣ ବିଭାଗର ଅଧିକାରୀ ଯାହା ସୂଚନା ଦେଉଥିଲେ, ଏଠି କଳା ବଜାର କରିବା ଉଦ୍ଦେଶ୍ୟରେ ଏ ଟାଙ୍କି ଗୁଡ଼ିକୁ ରଖାଯାଇଛି ଏବଂ ଏ ଯୋଉ ଜାଗା ଏକ ଅସୁରକ୍ଷିତ ଜାଗା। ଆଗରେ ରହିଛି କାଠ ଗୋଲା ଏବଂ ପଛ ପଟରେ ଯଦି ଦେଖିବା ଗ୍ୟାସର ଟାଙ୍କି ରହିଛି। ସୁରକ୍ଷା ଦୃଷ୍ଟିରୁ ଏହା ନିଶ୍ଚିତ ଭାବରେ ଏକ ବିପଦପୂର୍ଣ୍ଣ କୁହାଯାଇପାରିବ। ଏଠି ଯୋଉ ଯୋଗାଣ ବିଭାଗର ଅଧିକାରୀଙ୍କ ପାଖରେ ଯେତେବେଳେ ସୂଚନା ପହଞ୍ଚିଥିଲା, ଯୋଗାଣ ବିଭାଗ ଅଧିକାରୀମାନେ ଏକ ଟିମ୍ ଗଠନ କରିଥିଲେ ଏବଂ ସେ ଟିମ୍ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରଖିଛି ଏବଂ ଚଢ଼ଉ ସମୟରେ 100ରୁ ଅଧିକ ଟାଙ୍କି ମଧ୍ୟ ଜବତ ହୋଇସାରିଛି। କେବଳ ଏଠି ଘରୋଇ ଟାଙ୍କି ନୁହେଁ ଏବଂ ବ୍ୟବସାୟିକ ଉଦ୍ଦେଶ୍ୟରେ କମର୍ସିଆଲ ଟାଙ୍କି ମଧ୍ୟ ଏଠାରେ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛି, ଦେଖନ୍ତୁ ସେଇ ଟାଙ୍କି। ଏଠି 5 ଲିଟରିଆ ଟାଙ୍କି ରହିଛି ଏବଂ ଏକ ଗାଡ଼ି ମଧ୍ୟ ଏଠାରେ ରହିଛି, ଯୋଉ ଗାଡ଼ିରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଟାଙ୍କି ଗୁଡ଼ିକ ଲୋଡ ହେଇ ରହିଛି। ଏ ଟାଙ୍କି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଛି ଏବଂ ଟାଙ୍କି ଗୁଡ଼ିକ ଫୁଲ ଅଛି। ଏ ଟାଙ୍କି ଗୁଡ଼ିକରେ ଗ୍ୟାସ ଭରପୁର ପରିମାଣରେ ଅଛି। ଆଉ ଯୋଉ ଗାଡ଼ିରେ ସପ୍ଲାଇ ହବା ଉଦ୍ଦେଶ୍ୟରେ ଥିଲା, ସେ ଗାଡ଼ିର ବର୍ତ୍ତମାନ ସମୟରେ ନମ୍ବର ପ୍ଲେଟ ମଧ୍ୟ ନାହିଁ। ଇଏ କିଏ, କୋଉଠି ଏତେ ପରିମାଣର ଗ୍ୟାସ ଆଣୁଥିଲେ, କେତେ ଦରରେ ବିକ୍ରି କରୁଥିଲେ? ଯେତେବେଳେ ବଜାରରେ ଗ୍ୟାସର ଉତ୍କଟ ଅଭାବ ରହିଛି, ଲୋକମାନେ ଗ୍ୟାସ ପାଇବା ପାଇଁ ସମର୍ଥ ହେଇପାରୁନାହାନ୍ତି, ସେ ସମୟରେ ଏମାନେ କୋଉଠୁ ଏତେ ପରିମାଣର ଗ୍ୟାସ ଆଣିଥିଲେ ଆଉ କାହାକୁ ଏମାନେ ବିକ୍ରି କରୁଥିଲେ, କେତେ ଦରରେ ବିକ୍ରି କରୁଥିଲେ? ଯୋଗାଣ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଉଥିଲା ଯେ ଯୋଗାଣ ବିଭାଗର କହିବା କଥା, ଏମାନେ ଅନଅଥରାଇଜ ଭାବରେ ଗ୍ୟାସ ସିଲିଣ୍ଡର ଆଣୁଥିଲେ ଏବଂ ଉଚ୍ଚା ଦରରେ ମଧ୍ୟ ବିକ୍ରି କରୁଥିଲେ। ଆଉ ଯୋଗାଣ ବିଭାଗ ବର୍ତ୍ତମାନ ଅଣ୍ଟା ଭିଡ଼ିଛି, ଏମାନଙ୍କ ନାଁରେ ଏତଲା ହବ ଏବଂ ଏମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ ବୋଲି ଯାହା ଅଧିକାରୀମାନେ ସୂଚନା ଦଉଥିଲେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟରେ ଗ୍ୟାସର ସମସ୍ୟା ଗୋଟେ ଉତ୍କଟ ସମସ୍ୟା ହେଇଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଲୋକମାନଙ୍କର ଦୋକାନ ବନ୍ଦ ହେଇଯାଉଛି, ସେ ସମୟରେ ଯୋଗାଣ ବିଭାଗ ପକ୍ଷରୁ ଏଭଳି ଚଢ଼ଉ କରାଯିବା ଏବଂ କଳା ବଜାରୀକୁ ରୋକିବା ପାଇଁ ପ୍ରଚେଷ୍ଟା କରିବା ନିହାତି ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। କିନ୍ତୁ ଇଏ ଖାଲି ଗୋଟିଏ ଜାଗା ନୁହେଁ, ରାଜ୍ୟର ବିଭିନ୍ନ ଜାଗାରେ ଏଭଳି କଳା ବ୍ୟବସାୟ କରିବା ପାଇଁ ବିଭିନ୍ନ ସିଣ୍ଡିକେଟ ମାନ ତିଆରି ହେଇଛି। ସାଧାରଣରେ ଦାବି ଉଠିଲାଣି, ସେ ସବୁ ଯୋଉ କଳା ବଜାରୀ କରାଯାଉଛି ଗ୍ୟାସକୁ, ସେ କଳା ବଜାରୀ ଗ୍ୟାସ ଉପରେ ରୋକ ଲଗେଇବାର ଆବଶ୍ୟକତା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଏବଂ ଯୋଗାଣ ବିଭାଗ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ନବା ପାଇଁ ସାଧାରଣରେ ମଧ୍ୟ ଦାବି ଉଠିଲାଣି।
ଘଣ୍ଟାଟେ ପାଇଁ ରଖିଥିଲୁ, ମେଡିକାଲ ଯିବାର ଥିଲା ବୋଲି ମୋ ପୁଅକୁ ନେଇକି।
ଏଠି ଥୋଇଥିଲ?
ହଁ, ମୋ ସାନ ଭାଇ କହିଥିଲେ, ସେ ସପ୍ଲାଇ କରିବାକୁ।
ଏଠି କଣ ଥୋଇଛ ଏଗୁଡା?
ଏରା ଖାଲି ଟାଙ୍କି ଏରା ରଖା ହେଇଛି।
କାହିଁକି ଏଠି କାହିଁକି ଥୋଇଲ?
ଆରେ ମୁଁ ଭାଇ ଶୁଣନ୍ତୁ, ଗାଡି
ଭଲ ଟାଙ୍କି ନେଇ ଖାଲି ଟାଙ୍କି ଥୋଇବ?
ନାଇଁ, ଫୁଲ ଟାଙ୍କି ସେ ନେଇକି ଯିବ ନା ଫୁଲ ଟାଙ୍କି।
ସେଠି ଥୁଆ ହେଇଛି ସବୁ।
ସିଏ ଆମର ସମ୍ପର୍କ ନାହିଁ।
ସେଟା ଥୁଆ ହେଇଛି ବା।
ସେଟା ଆମର ନୁହଁ, ସେ ଆମେ ଯୋଉ ମାଲିକ ପାଖରେ ଆଗରୁ କାମ କରୁଥିଲୁ, ତାଙ୍କର ଯୋଉଠି ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଆମେ ତାଙ୍କ
କେତେ ଟଙ୍କାରେ ବିକ୍ରି କର ଏଗୁଡା ସବୁ?
ବିଲ୍ ଦିଆହେବା 940 ଟଙ୍କା ଲେଖା, ଦେଖୁନାହାନ୍ତି ଆପଣ ବିଲ୍।
ବିଲ୍ ପରେ କେତେ?
ହଁ?
ବିଲ୍ ପଛରେ କେତେ?
ବିଲ୍ ପଛରେ କଣ ନାଁ ଲେଖା?
ଆଗରେ ବିଲ୍, ପଛରେ କେତେ?
ପଛରେ ଆମେ ଦଉନୁ ଆଜ୍ଞା, ପଛରେ ଆମେ ଟୋଟାଲ ଦଉନୁ।
ଏଠି କାଇଁ ଥୋଇଥିଲ? ଏଇଟା କଣ ତମ ଡିପୋ?
ନା।
ଆଉ ଏଠି କାଇଁ ଥୋଇଥିଲ?
ମୁଁ ମେଡିକାଲ କାମରେ ଯିବାର ଥିଲା ବେଳେ ସାନ ଭାଇ କହିଲେ, ତୁ ତାଳବଣିଆ ଭିତରେ ଦଉଛ ସପ୍ଲାଏ।
ଓକେ, ଏଗୁଡା ସବୁ ଥୋଇ ଦେଇ ପଳେଇଲ। ଏଗୁଡା କି ତଳେ ଯୋଉଗୁଡା ଥୋଇ ଏଠି କାଇଁ ଖାଲି ଟାଙ୍କି ଥୋଇଲ?
ସେ ଖାଲି ଟାଙ୍କି ବା ଥୁଆ ହେଇଯିବ ସବୁ। ଆଉ ଫୁଲ ଟାଙ୍କି ସେ ଗାଡି ଉପରେ କାଢିବ ଖାଲି ଟାଙ୍କି।
ସେଠି ଯୋଉ ସେଠି ଯୋଉ
କୋଉଠି 60ଟା ଫୁଲ ଟାଙ୍କି ଅଛି? 60ଟା ଫୁଲ ଟାଙ୍କି ନାହିଁ, ସେଟା ସବୁ ଖାଲି ଟାଙ୍କି ମାଲିକ ଅଲଗା ମାଲିକର।
ସେ ଇଣ୍ଡିଆନ ଟାଙ୍କି ଥୁଆ ହେଇଛି।
କୋଉଠି ଇଣ୍ଡିଆନ ଟାଙ୍କି ଥୁଆ
ଏଟା ତ ପ୍ରାଇଭେଟ ଟାଙ୍କି ନା, ସେଠି ଯୋଉ ଇଣ୍ଡିଆନ ଟାଙ୍କି ଥୁଆ ହେଇଛି ସବୁ।
ସେଇଟା ମାଲିକର। ଆମର 23ଟା ଟାଙ୍କି ହେଇଥିଲା, ଆମର 23ଟା ଟାଙ୍କି ଯିବ।
ତମ ଏଜେନ୍ସି ନାଁ କଣ?
ଦିବ୍ୟ ସାଇ ଇଣ୍ଡିଆନ।
ଆଁ?
ଦିବ୍ୟ ସାଇ ଇଣ୍ଡିଆନ।
ଦିବ୍ୟ ସାଇ।
ହୁଁ।
କୋଉଠି ସେଟା?
ସୁନ୍ଦରପଦା।
କୋଉଠି ଏଜେନ୍ସିଟା କୋଉଠି ଅଛି?
ସୁନ୍ଦରପଦା।
ହଁ।
ସୁନ୍ଦରପଦାରେ।
କୋଉ ଜାଗାରେ?
HP ନା ଭାରତ ନା?
ଇଣ୍ଡିଆନ।
କୋଉ ଜାଗାରେ ଅଛି? କୋଉ ଜାଗାରେ?
ଇଣ୍ଡିଆନ ଛଡା ଅଲଗା ଟାଙ୍କି ଯୋଉ ରହିଛି ଏଠି?
ସେଇଟା ଆଜ୍ଞା ଶୁଣନ୍ତୁ, ଆମେ ଜଣଙ୍କ ପାଖରେ ଆଗରୁ କାମ କରୁଥିଲୁ, ଯୋଉଠି ତାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା ଯେ ବ୍ରେନ୍ ମାଡ଼ ହେଇକି ବ୍ଲଡ କଟ୍ ହେଇଯାଇଛି।
ଯଦି ଗୋଟିଏ ଏଜେନ୍ସି ଗୋଟିଏ ପ୍ରକାରର ଗ୍ୟାସ ରଖିପାରିବ, ବିଭିନ୍ନ ଭେରାଇଟିର ବିଭିନ୍ନ କମ୍ପାନୀର ଗ୍ୟାସ ଏଠି କେମିତି ରହିଲା?
ନାଇଁ, ଶୁଣନ୍ତୁ, ସିଏ ତାଙ୍କର ଦୋକାନ ଦେଇଥିଲେ, ସେଇଟା ସିଏ ତାଙ୍କ କଥା ସିଏ ଜାଣିଥିବେ। ଆମେ ଆମର ସୁନ୍ଦରପଦାରେ।
ଏ ଭାଇ, ତମର ଏଜେନ୍ସିଟା କୋଉଠି କୁହ? ତମ ମାଲିକଙ୍କର ନାଁ କଣ?
ମାଲିକଙ୍କ ନାଁ ହଉଛି କଣ ନୀଳମାଧବ।
ସୁନ୍ଦରପଦା କୋଉଠି ଅଛି?
ଚମ୍ପତି ପେଟ୍ରୋଲ ଟାଙ୍କି ପରେ ପରେ ସେଇଠି ଆମେ କାମ କରୁ। ଆମେ ଏପଟେ ସପ୍ଲାଏ ଦେବାକୁ ଯାଇଥିଲୁ, ମେଡିକାଲ କେସ୍, ମୋ ପୁଅକୁ ମେଡିକାଲ ନେଇକି ଯିବାକୁ ପଡିଲା ବୋଲିକି।
ଏଠି କାହିଁକି ଅଲଗା ଟାଙ୍କି ଗୁଡା ଏଟା କେତେ ଦିନ ହେଲା ଥୋଇଛ?
ନାଇଁ, ଶୁଣନ୍ତୁ,
ଏଇଟା ସିନା ନୂଆ ଟାଙ୍କି ଥୋଇଲ, ସେ ଟାଙ୍କି ଗୁଡା କେତେ ଦିନ ହେଲା ଏଠି ଥୋଇଛ?
ସେ ଟାଙ୍କି ବିଷୟରେ ଆମେ ଜାଣିନୁ।
ଆଉ ଏ ତଳ ଟାଙ୍କି ଗୁଡା କୁହ।
ଏଇଟା ତଳ ଟାଙ୍କି ଆଜି ତ ହେଇଛି, ଆଜି ଯେତିକିଟା ଡେଲିଭରି ଦେଇଛି ଖାଲି ଟାଙ୍କି ରଖିଛି। ମୁଁ କହିଲି ଖାଲି ଟାଙ୍କି ତଳେ ରଖିଥିବୁ, ମୁଁ ଗଲେ ଆମେ ଏଠୁ ଉଠେଇବା, ତାପରେ ଯିବା ଆମର ଏପଟ ରୁଟ।
ବର୍ତ୍ତମାନ ଧରା ହେଇଗଲ।
ବର୍ତ୍ତମାନ ଧରା ହେଲା, କଣ କରିବା ବର୍ତ୍ତମାନ? ଆମେ ବ୍ଲାକ୍ ନ କରିକି ବର୍ତ୍ତମାନ ବ୍ଲାକ୍
ବ୍ଲାକ୍ ଭଲ, ବ୍ଲାକ୍ କରିଛ?
ବ୍ଲାକ୍ ଟୋଟାଲ ଆମେ କରିନୁ।
କରିଛ?
ନାଇଁ, ଆମେ ଟୋଟାଲ କରିନୁ।
କାହିଁକି ଯୋଗାଣ
ଆମେ ଆପଣ ଯୋଗାଣ ବିଭାଗ ଖବର ଦେଇଥିଲେ, ଆମେ ଗାଡି ଆମର ଭୁଲ ହେଲା ଏଠି ଗାଡି ରଖିବାର। ଘଣ୍ଟାଟେ ପାଇଁ।
ଗାଡି ରଖିଲ, ଧରା ହବ।
ବାସ୍, ଗାଡି ଭୁଲ ହେଲା ଗାଡିଟା ରଖିକି ଆ ଭିତରେ।
ପାଖାପାଖି 100 ସିଲିଣ୍ଡର ପାଖାପାଖି ଆମର ଚାଲିଲାଣି। ଏଠି ଇଣ୍ଡିଆନ ଅଛି, HP ଅଛି, 5 କିଲିଆ ସିଲିଣ୍ଡର ଅଛି, କମର୍ସିଆଲ ସିଲିଣ୍ଡର ଅଛି, ସବୁ ଭେରାଇଟିର ମେସିନ୍ ଅଛି। ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ ଲାଇସେନ୍ସ ନାହିଁ। ତେଣୁ ଏ ଜାଗାରେ ସେମାନେ ରଖିବା କଥା ନୁହଁ। ଯାହା ହଉ, ଆଜି ଯେତେବେଳେ ବହୁତ ଭଲ ଖବର ମିଳିଲା, ଆମେ ପାଇଛୁ। ଖବର ପାଇଲା ପରେ ଏଗୁଡ଼ା ଜବତ କରୁଛୁ। ଏଠି କାଠ ଗୋଲାଟେ ପାଖରେ ଅଛି, ନିଆଁ ଲାଗିଯିବାର ବହୁତ ରିସ୍କ ଅଛି।
ଏମାନଙ୍କ ପାଖରେ କିଛି ଲାଇସେନ୍ସ ଅଛି କି?
ନାଇଁ, କୌଣସି ଲାଇସେନ୍ସ ନାହିଁ। ଏଇଟା କମ୍ପ୍ଲିଟଲି ଅନଅଥରାଇଜ ପ୍ଲେସ୍। ଏଭଳିଆ ଜାଗାରେ ରଖିବା ପାଇଁ ନା କମ୍ପାନୀ ନା ସରକାର କୌଣସି ଲାଇସେନ୍ସ ଦେଇଛନ୍ତି। ତେଣୁ ଏ ଜାଗାରେ ରଖିକିରି ବିକିବାର ଉଦ୍ଦେଶ୍ୟ କମ୍ପ୍ଲିଟଲି ବ୍ଲାକ୍ ମାର୍କେଟିଂ ହଉଥିବ। ଏଠୁ ରଖି ମୁଭ୍ କରିବାର କୌଣସି କାହାକୁ ପରମିଶନ ଦିଆଯାଏ ନାହିଁ।
ବିଭିନ୍ନ ଜାଗାରେ ଯୋଉ ଅଭିଯୋଗ ଆସୁଛି, ଚଢା ଦରରେ ବିକ୍ରି ହବା ଆଉ କଳା ବଜାରର ଅଭିଯୋଗ ଆସୁଛି, ଇଏ କଣ ଏମାନେ କଣ କଳା ବଜାରୀ କରୁଥିଲେ?
ନିଶ୍ଚିନ୍ତ ଭାବରେ ଏମାନେ କିଛି ଲୋକ କଣ କରୁଛନ୍ତି ନା, ଡିଫରେଣ୍ଟ କନଜ୍ୟୁମରଙ୍କ ନାଁରେ ବୁକ୍ କରିଦଉଛନ୍ତି। ବୁକ୍ କଲା ପରେ ସେଗୁଡାକ ଆଣିକିରି ସବୁ ମାନେ ଯୋଉ ଆମେ କମର୍ସିଆଲ ସେକ୍ଟର ବନ୍ଦ କରୁଛୁ, ଚାଟ୍ ବାଲା, ଗୁପଚୁପ ବାଲା, ଚା ଦୋକାନୀ ଏମାନେ ମିଳୁନି, ଏମାନଙ୍କୁ ସବୁ 3000 4000 ଟଙ୍କାରେ ବ୍ଲାକ୍ କରୁଛନ୍ତି, ଯାହାଫଳରେ କମନ ପବ୍ଲିକକୁ ପାଇବା ପାଇଁ ଅସୁବିଧା ହଉଛି।
ଏଥିରେ କଣ ଏଜେନ୍ସି ମାନଙ୍କର ହାତ ରହିଛି ନା କେମିତି ଭାବରେ ଯେତେବେଳେ ଗୋଟେ ସାଧାରଣ ଲୋକ ଗୋଟେ ଗ୍ୟାସ୍ ପାଇବା ପାଇଁ ସମର୍ଥ ହଉନି, ଏଠି ଏତେ ପରିମାଣର ଗ୍ୟାସ୍ କଳାବଜାରୀ ଉଦ୍ଦେଶ୍ୟରେ ଆଣିକି ରଖିବା କେମିତି ସମ୍ଭବ ହେଇପାରୁଛି?
ନିଶ୍ଚିନ୍ତ ଭାବରେ ଏଜେନ୍ସି ମାନଙ୍କର ଡିଷ୍ଟ୍ରିବ୍ୟୁସନ ଏଇଟା ଆସୁଥିବ, କାହିଁକିନା ବିନା ଏଜେନ୍ସି କମ୍ପାନୀ ଆଉ କାହାକୁ ଦିଅନ୍ତିନି ଷ୍ଟକ୍। ତ ଏଜେନ୍ସି ମାନଙ୍କ ପାଖରେ ଏମାନେ କଣ କରୁଛନ୍ତି, ଉଜାଲା କନେକ୍ସନ କିଛି କରିଦେଇଛନ୍ତି। ଯୋଉ ଉଜାଲା କନେକ୍ସନ ଲୋକମାନେ ନିଅନ୍ତିନି, ତାଙ୍କର ନାଁରେ ବୁକ୍ କରିକିରି 15ଟା 20ଟା 50ଟା ସିଲିଣ୍ଡର ନେଇ ଆସୁଛନ୍ତି। ଏଗୁଡାକ ମଧ୍ୟ ବ୍ଲାକ୍ ମାର୍କେଟ କରୁଛନ୍ତି। ଯଦି ଉଜାଲା କନେକ୍ସନ ସେ ଲୋକଙ୍କର ଆବଶ୍ୟକତା ନାହିଁ, ସେ କନଜ୍ୟୁମର କାଟିଦେବା କଥା। ତ ରଖି ଲାଭ ନାହିଁ। ସେମାନେ ବର୍ଷ ଭିତରେ ଗୋଟେ ଦିଟା ସିଲିଣ୍ଡର ନେଉଛନ୍ତି କି ନାହିଁ, ତାଙ୍କ ନାଁରେ 6ଟା 8ଟା 10ଟା ବୁକିଂ କରି ଏମାନେ ନେଇ ଆସିକିରି ଏଭଳିଆ କଳାବଜାର କରୁଛନ୍ତି।
ବର୍ତ୍ତମାନ ସମୟରେ ଯେତେବେଳେ ଆପଣଙ୍କ ହାତରେ ଏତେ ସଂଖ୍ୟାର ଗ୍ୟାସ୍ ଲାଗି ସାରିଛି, ଅଭିଯୋଗ ମଧ୍ୟ ଯାହା ଆସୁଥିଲା ଯେ କଳା ବଜାରୀ ହଉଛି, ଏତେ ସଂଖ୍ୟାରେ ମିଳୁଛି, ଏବେ କଣ କାର୍ଯ୍ୟାନୁଷ୍ଠାନ କଣ ଏମାନଙ୍କ ଉପରେ ହବାର ଆବଶ୍ୟକତା ଅଛି ଆଉ ବିଭାଗ ତରଫରୁ ହବ?
ଡେଫିନେଟଲି ଆମେ ୟାକୁ ଜବତ କରୁଛୁ। ଜବତ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଅତ୍ୟାବଶ୍ୟକ ଆଇନ ଦ୍ୱାରା 1955 ଆଉ ମାର୍କେଟ ଡିସିପ୍ଲିନ ଗାଇଡଲାଇନ ଅନୁସାରେ ଆମେ ତାକୁ କେସ୍ ରୁଜୁ କରିବୁ। ଜିଲ୍ଲାପାଳଙ୍କ ପାଖରେ କେସ୍ ରୁଜୁ ହେବ, ଏଫଆଇଆର ଦିଆହବ, ସେ ଅନୁସାରେ ଫର୍ଦର ଇନଭେଷ୍ଟିଗେସନ ଚାଲିବ। ଚାଲିଲା ପରେ ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଶୁଣୁଥିଲେ, ଆମେ ଯୋଗାଣ ବିଭାଗର ଅଧିକାରୀ ଯେ ଜ୍ଞାନେନ୍ଦ୍ର କୁମାର ପାଢ଼ୀ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେତେବେଳେ ଏତେ ସଂଖ୍ୟାର ଗ୍ୟାସ୍ ଜବତ ହେଇଛି, କଳାବଜାର ଉଦ୍ଦେଶ୍ୟରେ ଏଠି ରଖାଯାଇଥିଲା ଗ୍ୟାସ୍ ଏବଂ ଯାହା ଯୋଗାଣ ବିଭାଗର ଅଧିକାରୀ ଜ୍ଞାନେନ୍ଦ୍ର କୁମାର ପାଢ଼ୀ ଯାହା ସୂଚନା ଦେଉଥିଲେ, ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ବିଭାଗ ତରଫରୁ ଏମାନଙ୍କ ନାଁରେ ଏତଲା ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।